ଗତକାଲି ବିଳମ୍ବିତ ରାତିରେ ଦେବିନଦୀରୁ ଚୋରା ବାଲି ନେଇଯାଉଥିବା ପାଞ୍ଚଟି ହାଇୱାକୁ ମୁଗେଇ ଛକ ନିକଟରୁ ଜବତ କଲା ନାଉଗାଁ ପୁଲିସ। ସୂଚନା ମୁତାବକ, ରାତି ହେଲେ ମାତୁଛନ୍ତି ଲଘୁ ଖଣିଜ ବା ବାଲି ଲୁଟେରା। ନା ଅଛି ପୋଲିସର ଭୟ, ନା ଅଛି ଖଣି ଅଧିକାରୀଙ୍କ ଭୟ। ହେଲେ ବାଲି ଚୋରା ଚାଲାଣକାରୀକୁ ଧରିବା ପାଇଁ ତତ୍ପରତା ଦେଖାଇଛି ନାଉଗାଁ ପୁଲିସ। ତେବେ ଗତକାଲି ନାଉଗାଁ ପୁଲିସ ପାଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇ ବାଲି ଭଉଁରୀ ଶିଖରଘାଟ ମୁଖ୍ୟ ରାସ୍ତା ମୁଗେଇ ଛକ ଦେଇ ପାଞ୍ଚଟି ବେଆଇନ ବାଲି ବୋଝେଇ ହାଇୱା ଦେବିନଦୀରୁ ଚୋରା ବାଲି ନେଇ ଯାଉଥିବା ସମୟରେ ନାଉଗାଁ ଥାନା ଅଧିକାରୀ ନୀଳମଣି ନାୟକ ଓ ତାଙ୍କ ଟିମ୍ ଅତର୍କିତ ଭାବେ ଚଢ଼ାଉ କରି ନାଉଗାଁ ବଜାର ପାଖାପାଖି ପାଞ୍ଚଟି ବାଲି ବୋଝେଇ ହାଇୱାକୁ ଜବତ କରି ଥାନାରେ ଅଟକ ରଖିବା ସହିତ ହାଇୱା ଚାଳକମାନଙ୍କୁ ମଧ୍ୟ ଅଟକ ରଖି ଅଧିକରୁ ଅଧିକ ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ପାଞ୍ଚଟି ବାଲି ବୋଝେଇ ହାଇୱାର ବାଲି ଚାଲାଣ ନିମନ୍ତେ କୌଣସି ବୈଧ କାଗଜପତ୍ର ନଥିବାର ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଦୈନିକ ବିଳମ୍ବିତ ରାତିରେ ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନୂଆହାଟ, ନିମାପଡ଼ା ଓ ଚାରିଛକକୁ ନାଉଗାଁ ଦେବିନଦୀର ବିଭିନ୍ନ ବାଲି ସୈରାତରୁ 200 ଅଧିକ ହାଇୱା ଯୋଗେ ବାଲି ଚୋରା ଚାଲାଣ ହେଉଥିବା ନେଇ ଏବେ ପୋଲିସ ଓ ଲଘୁ ଖଣିଜ ଅଧିକାରୀଙ୍କର ପାରିବା ପଣିଆ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁର ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ।